ମାଛ ବିକ୍ରି କଲେ ମିଳିବ 7 ବର୍ଷ ଜେଲ ଦଣ୍ଡ, ଦେବାକୁ ପଡ଼ିବ 10 ଲକ୍ଷ ଟଙ୍କାର ଜରିମାନା। ସୂଚନା ଅନୁଯାୟୀ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ମାଛକୁ କୋଲକାତାର ଏକ ଲ୍ୟାବ୍ରେ ଯାଞ୍ଚ କରିଥିଲେ ବିହାର ସରକାରଙ୍କ ପଶୁପାଳନ ବିଭାଗ। ତେବେ ଯାଞ୍ଚରୁ ଜଣାପଡ଼ିଲା ଯେ ମାଛର ନମୁନାରେ କ୍ଷତିକାରକ ଫର୍ମାଲାଇନ୍ ମିଶିଛି। ତେବେ ଏହି ମାଛ ଖାଇଲେ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ତେଣୁ ଯାଞ୍ଚ ରିପୋର୍ଟ ଆସିବା ପରେ ମାଛ ବିକ୍ରି କରାଯିବ ନା ନାହିଁ ତା ଉପରେ ନିଷ୍ପତ୍ତି ନିଆଯିବ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 5 ଦିନିଆ କୃଷି ଓଡ଼ିଶା ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉଦ୍ଘାଟନ ଉତ୍ସବରେ ହଜାର ହଜାର ବିଜୁ ପ୍ରେମୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀର ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଷଣ ଦେଇ କହିଛନ୍ତି ଯେ ସର୍ଦ୍ଦାର ପଟେଲ ଓ ଶିବାଜୀଙ୍କ ମୃତ୍ୟୁକୁ ବିରୋଧ କରାଯାଉଛି, ମାତ୍ର ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଇଁ ରୋଜଗାର ବଢ଼ିଛି। ତେବେ 4.5 ବର୍ଷରେ ଓଡ଼ିଶା ପାଇଁ ରେଳବାଇରେ 20,000 କୋଟି ଦିଆଯାଇଛି। ଉପା ସରକାର ତୁଳନାରେ ଯାହାକି 5 ଗୁଣ ଅଧିକ ଅର୍ଥ ଦିଆଯାଇଛି। ଏତିକି କାମ କରିବାକୁ ପୂର୍ବ ସରକାରଙ୍କୁ 25 ବର୍ଷ ସମୟ ଲାଗିଥାନ୍ତା। ମୟୂରଭଞ୍ଜ ବେତନଟୀ ରେଞ୍ଜ ରାମନଗର ଅଞ୍ଚଳରେ 3ଟି ହାତୀଙ୍କ ଉପଦ୍ରବ। ଗ୍ରାମରେ ପଶି ଭାଙ୍ଗିଲେ 3 ବଖରା ଗ୍ରାମ, ଗ୍ରାମବାସୀ ଆତଙ୍କିତ। ନୟାଗଡ଼ ଦଶପଲ୍ଲା ଟାକେରାରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ, 10 ଯାତ୍ରୀ ଆହତ। ତେବେ ଆହତମାନଙ୍କୁ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ମାଟିରେ ବଲାଙ୍ଗୀରର ବୀରପୁତ୍ର ଅଚ୍ୟୁତାନନ୍ଦ ସାହୁଙ୍କୁ ସ୍ମରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ସେ ନକ୍ସଲଗୁଡ଼ିରେ ପ୍ରାଣ ହରାଇଥିଲେ। ଭିତରକନିକାରେ ବଢ଼ିଲା କୁମ୍ଭୀରଙ୍କ ସଂଖ୍ୟା, ତେବେ ବର୍ଷକ ମଧ୍ୟରେ 44କୁ ପାଇଛି ବୃଦ୍ଧି। ଆସନ୍ତା ଫେବୃଆରୀରୁ ହେବ ବିଧାନସଭା ଅଧିବେଶନ, ପୂର୍ଣ୍ଣାଙ୍ଗ ବଜେଟ୍ ପରିବର୍ତ୍ତେ କାମଚଳା ବଜେଟ୍ରେ ହେବ ଉପସ୍ଥାପନା। କୁମ୍ଭମେଳାରେ ଆଜି ପ୍ରଥମ ସାହି ସ୍ନାନ। ପୂର୍ବପୁରୁଷରୁ ବିଶ୍ୱାସ ଅଛି ଯେ ସଙ୍ଗମ ସ୍ଥଳରେ ଆସ୍ଥାର ବୁଡ଼ ପକାଇଲେ ପାପ କ୍ଷୟ ହୁଏ। ତେଣୁ ଏହି ସଙ୍ଗମ ସ୍ଥଳରେ ଲକ୍ଷାଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମିଳିଲା ଗୋଲ୍ଡେନ ବାବାର 300 କୋଟି ଠକେଇର ସୁରାଗ। ମୁମ୍ବାଇ, ଥାନେ, ଦିଲ୍ଲୀରେ ବି ବ୍ୟବସାୟୀଙ୍କୁ ଚୂନା ଲଗାଇଥିଲେ ଏହି ଦୁର୍ଦ୍ଦାନ୍ତ ଠକ ମାଷ୍ଟର। ବିବାଦ ପରେ ନୂଆ ନିଯୁକ୍ତିକୁ ଜଷ୍ଟିସ୍ ସକ୍ରିଙ୍କ ପ୍ରତ୍ୟାଖ୍ୟାନ। ପୂର୍ବରୁ ଦେଇଥିବା କନସେପ୍ଟକୁ କରିଥିଲେ ପ୍ରତ୍ୟାହାର। ଆଲୋକ ବର୍ମାଙ୍କୁ ପଦରୁ ହଟାଇବାକୁ ଦେଇଥିଲେ ଭୋଟ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ରାମଗଡ଼ ନିକଟସ୍ଥ କେନ୍ଦୁ ଘାଟିରେ ଓଲଟି ପଡ଼ିଲା କୁକୁଡ଼ା ବୋଝେଇ ମିନି ଟ୍ରକ୍। ଗାଡ଼ି ଡ୍ରାଇଭର ସାମାନ୍ୟ ଭାବେ ଆହତ ହୋଇଛି। ଆରଜେଡି ନେତା ତେଜସ୍ୱୀ ଯାଦବ ମୋଦିଙ୍କ ବାବଦରେ ମତ ଦେବା ତାଙ୍କ ମାନସିକ ଦେବାଳିଆପଣକୁ ପ୍ରମାଣ କରୁଛି ବୋଲି କହିଛନ୍ତି ଉତ୍ତରପ୍ରଦେଶ ବିଜେପି ସଭାପତି ମହେନ୍ଦ୍ରନାଥ ପାଣ୍ଡେ। ପ୍ରଧାନମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତରେ ଦେଖିବାକୁ ମିଳିଛି ରାଜନୀତିର ବିରଳ ଦୃଶ୍ୟ। ଗୋଟିଏ ମଞ୍ଚରେ ରାଜ୍ୟ ରାଜନୀତିର 3ଟି ହେଭି ୱେଟ୍ ନେତା। ସରକାରୀ କାର୍ଯ୍ୟକ୍ରମରେ ସିଟ୍ ସେୟାର କଲେ ଧର୍ମେନ୍ଦ୍ର, କଳିକେଶ ଓ ନରସିଂହ। କାଳିଆ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନଙ୍କ ପ୍ରଶଂସା। ଚାଷୀଙ୍କ ପାଇଁ ଏବେ ସାରା ଦେଶରେ ଆଦର୍ଶ ଯୋଜନା ପାଲଟି ରାଜ୍ୟ ସରକାରଙ୍କ କାଳିଆ ଯୋଜନା। ରାଜ୍ୟରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସରକାରଙ୍କ ଯୋଜନା ପରେ ଯୋଜନା କାର୍ଯ୍ୟକ୍ରମ। ତେବେ କାଳିଆ ଯୋଜନା ପରେ ଆରମ୍ଭ ହେଲା ସୁନେତ୍ର ଯୋଜନା। ଏଣିକି ରାଜ୍ୟରେ ପ୍ରତିଟି ବ୍ୟକ୍ତିଙ୍କୁ ମାଗଣାରେ ମିଳିବ ଚକ୍ଷୁ ପରୀକ୍ଷା ସହ ଚଷମା। ବାହା ହେବାକୁ ମନା କରିବାରୁ ଭାଉଜକୁ ଭୁଜାଲିରେ ହାଣିଲା ଦିଅର। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କଣ୍ଟାପାଳ ଗାଁରେ। ରାଉରକେଲାରେ ବନ୍ଧମୁଣ୍ଡା ନିକଟରେ ଖୁସବୁ ନାମକ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ଆୟକର ବିଭାଗର ଜିଏସଟି ଡିପାର୍ଟମେଣ୍ଟର ଅଧିକାରୀମାନେ ଚଢ଼ାଉ କରି ବରମୁଣ୍ଡା ବସଷ୍ଟାଣ୍ଡ ଓ ସତ୍ସଙ୍ଗ ବିହାର ନିକଟରୁ 20 ବସ୍ତା ବେଆଇନ ମୁଦ୍ରା ଜବତ କରିଛି। ଏହି ମୁଦ୍ରା ଭର୍ତ୍ତି ବସ୍ତାଗୁଡ଼ିକୁ ଦୁଇଟି ବସ୍ରେ କୋଲକାତାରୁ ଭୁବନେଶ୍ୱରକୁ ଚାଲାଣ କରାଯାଉଥିଲା। ପୂର୍ବତନ ସିବିଆଇ ମୁଖ୍ୟ ସମ୍ପର୍କିତ ତଥ୍ୟ ସାର୍ବଜନୀନ କରିବାକୁ ଦାବି କଲେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖାଡ଼ଗେ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।